କପ୍ରେ ହିଟମ୍ୟାନ୍ ରଚିବେ ଇତିହାସ। ଏସିଆ କପ୍ରେ ଏହି ଚାରୋଟି ମହା ରେକର୍ଡ ଭାଙ୍ଗିବେ ରୋହିତ। ଗୋଟିଏ ରେକର୍ଡ ତାଙ୍କୁ କରିବ ବିଶ୍ୱର ନମ୍ବର 1। ଏଥର ଏସିଆ କପ୍ର 14ତମ ସଂସ୍କରଣ ୱାନ୍ ଡେ ଫର୍ମାଟ୍ରେ ଖେଳାଯିବ। ଅଗଷ୍ଟ 31ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ 2023କୁ ଏକ ମାସରୁ କମ୍ ସମୟ ବାକି ଅଛି। ଏସିଆ କପ୍ ମାଧ୍ୟମରେ ଭାରତୀୟ ଦଳ ଘରୋଇ ମାଟିରେ ଆୟୋଜିତ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତ ମଧ୍ୟ ହେବ। ଏଥିସହିତ ଏସିଆ କପ୍ ମାଧ୍ୟମରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଚାରୋଟି ବଡ଼ ରେକର୍ଡ ନିଜ ନାମରେ କରିପାରନ୍ତି। ୱାନ୍ଡେରେ ପୂରଣ କରିପାରନ୍ତି 10,000 ରନ୍। ଭାରତୀୟ ଅଧିନାୟକ ଏପର୍ଯ୍ୟନ୍ତ 244ଟି ୱାନ୍ଡେରେ 237ଟି ଇନିଂସରେ 9837 ରନ୍ ସଂଗ୍ରହ କରିଛନ୍ତି। 10,000 ରନ୍ ପୂରଣ କରିବା ପାଇଁ ତାଙ୍କୁ ମାତ୍ର 173 ରନ୍ ଆବଶ୍ୟକ, ଯାହାକି ସେ ଏସିଆ କପ୍ରେ ହାସଲ କରିପାରନ୍ତି। ଏସିଆ କପ୍ ମାଧ୍ୟମରେ ରୋହିତ ଶର୍ମା ୱାନ୍ଡେରେ 10,000 ରନ୍ ମାର୍କ ହାସଲ କରିଥିବା 15ତମ କ୍ରିକେଟର ହେବେ ଏବଂ ଭାରତ ପାଇଁ ଏପରି କରିଥିବା ଷଷ୍ଠ ଖେଳାଳି ହେବେ। ଯଦି ରୋହିତ ଏସିଆ କପ୍ରେ ଏହି ଆକଳନକୁ ଛୁଅନ୍ତି, ତେବେ ସେ ବିରାଟ କୋହଲିଙ୍କ 213ଟି ମ୍ୟାଚ୍ ପରେ ୱାନ୍ଡେରେ 10,000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହେବେ। ଏସିଆ କପ୍ରେ 1000 ରନ୍ ସ୍କୋର କରିଥିବା ପ୍ରଥମ ଭାରତୀୟ। ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ରୋହିତ ଶର୍ମା ଏସିଆ କପ୍ରେ 1000 ରନ୍ ସ୍କୋର କରିବାରେ ପ୍ରଥମ ଭାରତୀୟ ଖେଳାଳି ହୋଇପାରନ୍ତି। ଏହି ଆକଳନକୁ ଛୁଇଁବା ପାଇଁ ଭାରତୀୟ ଅଧିନାୟକଙ୍କୁ 255 ରନ୍ ଆବଶ୍ୟକ। ଏଥିସହିତ ଏସିଆ କପ୍ରେ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି, ଯିଏକି 971 ରନ୍ ସଂଗ୍ରହ କରିଛନ୍ତି। ଏସିଆ କପ୍ରେ ସର୍ବାଧିକ ମ୍ୟାଚ୍ ଖେଳିଥିବା ଭାରତୀୟ। ଏସିଆ କପ୍ରେ ଭାରତ ପାଇଁ ସର୍ବାଧିକ ସଂଖ୍ୟକ ମ୍ୟାଚ୍ ଖେଳିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି, ଯିଏକି 23ଟି ମ୍ୟାଚ୍ ଖେଳିଛନ୍ତି। 2008ରେ ପ୍ରଥମ ଏସିଆ କପ୍ ଖେଳିଥିବା ରୋହିତ ଶର୍ମା ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ 22ଟି ମ୍ୟାଚ୍ ଖେଳିସାରିଛନ୍ତି। ଭେଟେରାନ୍ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବା ପାଇଁ ତାଙ୍କୁ ମାତ୍ର 2ଟି ମ୍ୟାଚ୍ ଖେଳିବାର ଆବଶ୍ୟକତା ରହିଛି। ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା। ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ଏପର୍ଯ୍ୟନ୍ତ 534ଟି ଛକା ମାରିଛନ୍ତି। କ୍ରିସ୍ ଗେଲ୍ 553ଟି ଛକା ସହିତ ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି। ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍କୁ ଅତିକ୍ରମ କରିବାକୁ ରୋହିତ ଶର୍ମାଙ୍କୁ ମାତ୍ର 20ଟି ଛକା ଆବଶ୍ୟକ।